ନମସ୍କାର, ଓଡ଼ିଶା_ସିଟିଜେନ୍ସ_ଆୱାର୍ଡ_୨୦୨୩କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଇଏ ସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ସମ୍ମାନିତ କରିଆସୁଛି ଓଟିଭି। ତେବେ ସୋସିଆଲ ସର୍ଭିସ ବା ସମାଜସେବା କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ ସମାଜସେବୀ ଚିନ୍ମୟ ଦାସ, ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ, ସମାଜସେବୀ ଗଗନ ପାଇଟାଲ ଏବଂ ସମାଜସେବୀ ସୁଜାତା ପଟ୍ଟନାୟକ। ଚାଲନ୍ତୁ ଦେଖିନେବା ସେମାନଙ୍କର ସମ୍ପର୍କରେ ପ୍ରସ୍ତୁତ ଏକ କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ।
ଅଜଣା ଶବର ସାଥୀ ଚିନ୍ମୟୀ ଦାସ। ଅନୁଗୁଳ ଜିଲ୍ଲାରେ ସମାଜସେବୀ ଭାବେ ପରିଚିତ 41 ବର୍ଷୀୟା ଚିନ୍ମୟୀ ଦାସ। 15 ବର୍ଷ ମଧ୍ୟରେ ପ୍ରାୟ 400 ଅପରିଚିତ ମୃତଦେହକୁ ସଂସ୍କାର କରିସାରିଲେଣି ଚିନ୍ମୟୀ। ସେହିଭଳି 1500 କୁଷ୍ଠ ଓ ମାଛିଆପାତକ ରୋଗୀଙ୍କୁ ସେବା ପ୍ରଦାନ କରି ସୁସ୍ଥ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏହି ସମାଜସେବୀ। କେବଳ ସେତିକି ନୁହେଁ, ଘୃଣା ବା ଭେଦଭାବ ନ ରଖି HIV ଆକ୍ରାନ୍ତଙ୍କ ପାଖକୁ ଯାଇ ମଧ୍ୟ ସେ ଚିକିତ୍ସା କରନ୍ତି। ମାନବ ସେବାଶ୍ରମ ନାଁରେ ଏକ ଆଶ୍ରୟସ୍ଥଳ କରି ଅବହେଳିତ ନିରାଶ୍ରୟ ବ୍ୟକ୍ତିଙ୍କର ସାହାରା ସାଜିଛନ୍ତି ଚିନ୍ମୟୀ। ନିଜେ ତୃତୀୟ ଲିଙ୍ଗୀ ହୋଇଥିବାରୁ ତୃତୀୟ ଲିଙ୍ଗୀଙ୍କ ସମସ୍ୟା ଦୂର ପାଇଁ ସେ ସବୁବେଳେ ପ୍ରୟାସ କରିଛନ୍ତି। ଅନୁଗୁଳ ହସ୍ପିଟାଲରେ ତାଙ୍କ ପ୍ରୟାସରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସଂରକ୍ଷିତ ରହିଛି ଗୋଟେ ସ୍ୱତନ୍ତ୍ର ୱାର୍ଡ। ସଡ଼କ ସଚେତନତା କରିବା ସହ ରାସ୍ତା ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଓ ଚିକିତ୍ସା ସୁବିଧା କରାଇଦେବାରେ ସେ ସହାୟତା କରନ୍ତି। ସେବା ମନୋବୃତ୍ତି ତାଙ୍କୁ ଦେଇଛି ଅନେକ ଯଶ। ରାଜ୍ୟପାଳଙ୍କ ସମ୍ମାନ ସହ ସେ ଶତାଧିକ ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି।
ଆପଣ ଯଦି ସମାଜସେବୀ ଚିନ୍ମୟ ଦାସଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତାହେଲେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ସୋସିଆଲ ସର୍ଭିସ ବା ସମାଜସେବା ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷକୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ।
ଗରିବ ରୋଗୀଙ୍କ ସାହାରା ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଜିର ବ୍ୟୟବହୁଳ ଚିକିତ୍ସା ସମୟରେ ଏହି ଯୁବ ଡାକ୍ତର ଅନେକଙ୍କଠାରୁ ବାରି ହୋଇ ପଡ଼ନ୍ତି। ମାତ୍ର 1 ଟଙ୍କା ନେଇ ଗରିବ ରୋଗୀଙ୍କୁ ଦେଖନ୍ତି ରାମଚନ୍ଦାନୀ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 40,000 ରୋଗୀ ଏହି କ୍ଲିନିକ୍ରେ ସେବା ପାଇସାରିଲେଣି। ଡାକ୍ତରୀ ପାଠ ପଢ଼ିବା ସମୟରୁ ସେବା ପ୍ରତି ଗୁରୁତ୍ୱ ଦେଇ ଆସିଛନ୍ତି 41 ବର୍ଷୀୟ ଡାକ୍ତର ଶଙ୍କର ରାମଚନ୍ଦାନୀ। ଅନେକ ଅନାଥ ପିଲାଙ୍କୁ ପାଠ ପଢ଼ାଇବା ସହ HIV ଆକ୍ରାନ୍ତଙ୍କୁ ସହଯୋଗ କରିଆସୁଛନ୍ତି ଏହି ଡାକ୍ତର। କେବଳ ସେତିକି ନୁହେଁ, ଜୁନାପାଣିଠାରେ ଥିବା କୁଷ୍ଠ କଲୋନୀର ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ସେଠାରେ ଥିବା 52 ପରିବାରକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସରକାରୀ ଡାକ୍ତର ଥିବା ରାମଚନ୍ଦାନୀ ଛୁଟି ସମୟରେ ଦୁର୍ଗମ ଅଞ୍ଚଳରେ ମେଡିକାଲ କ୍ୟାମ୍ପ କରି ସେବା ଯୋଗାଇବା ସହ ବିଭିନ୍ନ ରୋଗ ନେଇ ସଚେତନ କରାଇଥାନ୍ତି। ନିକଟରେ ସେ ଚାଷୀଙ୍କ ଚିକିତ୍ସା ପାଇଁ ଆରମ୍ଭ କରିଛନ୍ତି ଜୟ କିଷାନ କ୍ଲିନିକ୍, ଯେଉଁଥିରେ ସେ କ୍ଷେତ ପାଖକୁ ଯାଇ ଚାଷୀଙ୍କୁ ସେବା ଯୋଗାଉଛନ୍ତି।
ଓଡ଼ିଶା Citizens Award for Social Service. ଆପଣ ଯଦି ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ସୋସିଆଲ ସର୍ଭିସ ବା ସମାଜସେବା ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ। ଏବେ ଆସନ୍ତୁ ଦେଖିନେବା ସମାଜସେବା କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ଅନ୍ୟ ଦୁଇ ବ୍ୟକ୍ତିଙ୍କର ଭିଡ଼ିଓ ପ୍ରୋଫାଇଲ।
ବସ୍ତ୍ରହୀନଙ୍କ ବନ୍ଧୁ ଗଗନ ବିହାରୀ ପାଇଟାଳ। ଜଗତସିଂହପୁର ମୂଳ ନିବାସୀ ଗଗନ ଭୁବନେଶ୍ୱରରେ ରହୁଥିଲେ ବି ତାଙ୍କ ମନ ସବୁବେଳେ ଥାଏ ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳରେ। କାରଣ ସେ ସେହି ସବୁ ସ୍ଥାନକୁ ଯାଇ ପୁରୁଣା ପୋଷାକ ପତ୍ର ଦାନ କରିଥାନ୍ତି। ଅନ୍ୟମାନଙ୍କ ଠାରୁ ସଂଗ୍ରହ କରିଥିବା ପୋଷାକ, ଜୋତା, ସ୍କୁଲ ବ୍ୟାଗ୍ ଭଳି ଅନେକ ଜିନିଷକୁ ସଫା କରି, ସିଲେଇ କରି, ବ୍ୟବହାର ଉପଯୋଗ କରି ତାକୁ ସାଇତି ରଖନ୍ତି ଏବଂ ଗରିବ ଲୋକଙ୍କ ପାଖରେ ତାକୁ ପହଞ୍ଚାନ୍ତି। ଗଗନ ଏଥିପାଇଁ ନିଜ ଘରେ ଏକ ଗୋଦାମ କରିଛନ୍ତି କହିଲେ ଭୁଲ ହେବ ନାହିଁ। ବସ୍ତ୍ରହୀନଙ୍କୁ ବସ୍ତ୍ର ଯୋଗାଇ ତାଙ୍କ ମୁହଁରେ ହସ ଫୁଟାଇବାରେ ଆନନ୍ଦ ପାଆନ୍ତି 64 ବର୍ଷୀୟ ଏହି ସମାଜସେବୀ। ଓଡ଼ିଶାର 25 ଜିଲ୍ଲାକୁ ଯାଇ ସେ ପୁରୁଣା ବସ୍ତ୍ର ବାଣ୍ଟିଛନ୍ତି।
ବଳକା ଥିଲେ ଦେଇଯାଆନ୍ତୁ, ଆବଶ୍ୟକ ଥିଲେ ନେଇଯାଆନ୍ତୁ, ଏହି ନାରା ଦେଇ ସେ ପ୍ରାୟ 40 ବର୍ଷ ହେଲାଣି ଏହି ସେବାରେ ଲାଗିଛନ୍ତି। କେବଳ ଏତିକି ନୁହେଁ, ଅଜଣା ବ୍ୟକ୍ତିଙ୍କ ଶବଦାହ ଠାରୁ ନେଇ ନିରାଶ୍ରୟ ଶିଶୁଙ୍କୁ ଚାଇଲ୍ଡ ଲାଇନ୍ରେ ପହଞ୍ଚାଇବା ଇତ୍ୟାଦି କାମ ମଧ୍ୟ କରିଆସୁଛନ୍ତି ଗଗନ। କରୋନା ବେଳେ କୋଭିଡରେ ମୃତକଙ୍କର ଶବଦାହ କରି ନିଜ ସେବା ପ୍ରାଣର ପରିଚୟ ଦେଇଥିଲେ ଗଗନ। ସେବା ପ୍ରତି ସମର୍ପଣ ଭାବ ଯୋଗୁଁ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଡାକ ବିଭାଗରେ ଚାକିରି କରି ଅବସର ନେଇଥିବା ଗଗନ ଆଜି ବି ଦୁଃଖୀଙ୍କ ସେବାରେ ଲାଗିଛନ୍ତି।
ଆପଣ ଯଦି ସମାଜସେବୀ ଗଗନ ପାଇଟାଳଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ସୋସିଆଲ ସର୍ଭିସ୍ ବା ସମାଜସେବାକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷକୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ।
ଦିବ୍ୟାଙ୍ଗ ଶିଶୁଙ୍କ ସାହାରା ସୁଜାତା ପଟ୍ଟନାୟକ। ମାନସିକ ଅନଗ୍ରସର ଶିଶୁଙ୍କ ସେବା ସୁଜାତାଙ୍କ ପ୍ରାଥମିକତା। ଭିନ୍ନକ୍ଷମ ଶିଶୁଙ୍କୁ ସେବା ଦେବାକୁ 57 ବର୍ଷିୟା ସୁଜାତା ଗଢ଼ିଛନ୍ତି ଆଶ୍ରୟ ଦି ସେଲ୍ଟର। କଟକରେ ଥିବା ଏହି ଅନୁଷ୍ଠାନରେ ଏବେ ରହୁଛନ୍ତି 285 ଜଣ ଦିବ୍ୟାଙ୍ଗ ଶିଶୁ। 51 ଜଣ ଅନାଥ ଶିଶୁ ମଧ୍ୟ ଏଠାରେ ରହୁଛନ୍ତି। ପିଲାଙ୍କ ରହିବାଠୁ ନେଇ ଖାଇବା ପିଇବା, ସେମାନଙ୍କ ସେବା ଯତ୍ନ, ଥେରାପି ସର୍ଭିସ ଦେବା ସହିତ ସ୍ୱତନ୍ତ୍ର ପାଠପଢ଼ା, ସବୁ କିଛିର ଦାୟିତ୍ୱ ଗ୍ରହଣ କରିଛନ୍ତି ଏହି ସମାଜସେବୀ। ସୁଜାତାଙ୍କ ଅନୁଷ୍ଠାନରେ ଶିଶୁମାନଙ୍କର ସେବା କରିବା ପାଇଁ ନିୟୋଜିତ ଅଛନ୍ତି 65 ଜଣ। ଦୀର୍ଘ 30 ବର୍ଷ ଧରି ସୁଜାତା ସମାଜସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ତାଙ୍କ ସେବା ମନୋବୃତ୍ତି ପାଇଁ ସେ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ଆପଣ ଯଦି ସମାଜସେବୀ ସୁଜାତା ପଟ୍ଟନାୟକଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2023ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ସୋସିଆଲ ସର୍ଭିସ୍ ବା ସମାଜସେବା ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ଓଡ଼ିଶା_ସିଟିଜେନ୍ସ_ଆୱାର୍ଡ_୨୦୨୩ର ପରବର୍ତ୍ତୀ କ୍ୟାଟେଗୋରୀ ସ୍ପୋର୍ଟସ୍ ବା କ୍ରୀଡ଼ା କ୍ଷେତ୍ରରେ ଫାଇନାଲ୍ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆସନ୍ତା ଅଧ୍ୟାୟରେ ଦେଖିବା। ଆଜି ପାଇଁ ରହୁଛି, ନମସ୍କାର।